ପ୍ରସ୍ତାବିତ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ବିରୋଧ କରି ଓଡ଼ିଶା ବିଦ୍ୟୁତ୍ ଉପଭୋକ୍ତା ସଂଘର ଧାରଣା। ଏହି ଧାରଣାକୁ ସମର୍ଥନ ଦେଇଛି ବିଜେଡି। ଭୁବନେଶ୍ୱର ମେୟର, କର୍ପୋରେଟର ଓ ବିଜେଡି ନେତା ବିକ୍ଷୋଭରେ ସାମିଲ ହୋଇଥିଲେ। ବିଜେପିର ନିର୍ବାଚନ ପ୍ରତିଶ୍ରୁତି ମାଗଣା ବିଜୁଳି କୁଆଡ଼େ ଗଲା? ସ୍ମାର୍ଟ ମିଟର କାହା ସ୍ୱାର୍ଥରେ ବିକ୍ଷୋଭକାରୀ କହିଛନ୍ତି। ବିଜେଡି ଲୋକଙ୍କ ସହିତ ଅଛି। ଯଦି ସରକାର ପ୍ରସ୍ତାବିତ ବିଦ୍ୟୁତ୍ ଶୁଳ୍କ ବୃଦ୍ଧିର ପୁନଃ ବିଚାର ନ କରନ୍ତି, ଆଗକୁ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଗୋଟିଏ ପଟେ ଅସହ୍ୟ ଗରମ, ଅନ୍ୟପଟେ ବିଜୁଳି କାଟ ପରିସ୍ଥିତିକୁ ସଙ୍ଗୀନ କରିଛି।
ସବୁ ଦଳର ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି ସରକାରକୁ ଚେତେଇବା ପାଇଁ ଯେ ଯେତେବେଳେ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ କାର୍ଯ୍ୟକାରୀ କାହିଁକି ହେଇପାରୁନାହିଁ ଏବଂ ଯାହା କହିଥିଲେ କାହିଁକି କଲେ ନାହିଁ? ଲୋକମାନଙ୍କର, ଉପଭୋକ୍ତାମାନଙ୍କୁ ଯାହା ସୁବିଧା ସୁଯୋଗ ଅଛି ସେଥିରୁ ବଞ୍ଚିତ କରିବାକୁ ସେମାନଙ୍କୁ ଅଧିକାର ଦେଲା କିଏ ସେ? ଏସବୁ ପ୍ରତିବାଦରେ ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତେ ମିଳିତ ହୋଇଛନ୍ତି ଏବଂ ଆମେ ସରକାରଙ୍କୁ ଚେତାଉଛୁ, ସରକାର ଏଥିପ୍ରତି ନିବୃତ୍ତ ରହି ଏ କାର୍ଯ୍ୟଧାରାରୁ ଲୋକମାନଙ୍କୁ ଯେମିତି ସୁବିଧା ସୁଯୋଗ ପାଇବେ ତା ପ୍ରତି ଯତ୍ନବାନ ହେବା ଉଚିତ।
ଇଏ ଡବଲ ଇଞ୍ଜିନର ସରକାର ଏଠି କହିକି ଆସିଲେ ଯେ 300 ୟୁନିଟ୍ ମାଗଣା ଦେବେ। କୁଆଡ଼େ ଗଲା ମାଗଣା କଥା? ମାଗଣା ଦେବା ପରିବର୍ତ୍ତେ ଏବେ OERC ଯେଉଁ ବର୍ଦ୍ଧିତ ରେଟ୍ ମାନେ ରେକମେଣ୍ଡ କରିଛି, ତାକୁ ଲାଗୁ କରିବାକୁ ଯାଉଛନ୍ତି ଆସନ୍ତା ମାସ ଠାରୁ। ଖାଲି ସେତିକି ନୁହେଁ, ଏ ଯେଉଁ ପ୍ରାଇଭେଟ କମ୍ପାନୀଙ୍କ ଦ୍ୱାରା ଯେଉଁ ସ୍ମାର୍ଟ ମିଟର ଗୋଟେ ଲଗାହେବ, ଦାଟୁ ନିର୍ଦ୍ଦିଷ୍ଟ କମ୍ପାନୀର ଲଗାହେବ, ପ୍ରିପେଡ୍। ସାଧାରଣ ଜନତା କ'ଣ ବୁଝୁଛନ୍ତି? ମାନ୍ୟବର ମନ୍ତ୍ରୀ କହିଲେ କି ଲଗାନ୍ତୁ, ପ୍ରିପେଡ୍ ମିଟର ଲଗାଯିବା ଦରକାର। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ବିଜେପି ଯାହା କହିଥିଲା ଭୋଟ ବେଳେ 300 ୟୁନିଟ୍ ପର୍ଯ୍ୟନ୍ତ ମୁଫତରେ ମାଗଣାରେ ଦେବ, ସେ 300 ୟୁନିଟ୍ ଏପର୍ଯ୍ୟନ୍ତ ଦେଲା ନାହିଁ, ଲୋକଙ୍କୁ ପ୍ରତାରିତ କରିଛି। ତା ପରିବର୍ତ୍ତେ ଦର ବଢ଼ାଇବା ପାଇଁକି ବର୍ତ୍ତମାନ ବୈଠକ ଚାଲିଛି। ଆମେ କୌଣସି ଗୋଟିଏ ପଇସା ବି ଦର ବୃଦ୍ଧି ନ ବଢ଼ିବା ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ସବୁ ଚାଷୀ ଏବଂ ମାନଙ୍କ ପାଇଁ ବିଦ୍ୟୁତ ଶକ୍ତି ମାଗଣାରେ ଦିଆଯାଉ।